ମହାନଦୀର ଶାଖା ନଦୀଗୁଡ଼ିକ ଫୁଲିଛି, ଫଳରେ ବାଙ୍କି, କଣାସ ଏବଂ ବୋଲଗଡ଼ରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଆମେ ଏ ଅଞ୍ଚଳର ନୂଆ ତିନିଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ମହାନଦୀର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିବା ଯୋଗୁଁ ବାଙ୍କି, କଣାସ ଏବଂ ଖୋର୍ଦ୍ଧାର ବୋଲଗଡ଼ରେ ଲୋକଙ୍କର ସମସ୍ୟା ବଢ଼ିଯାଇଛି। ରାଜୁଆ ନଦୀରେ ବନ୍ୟା ଯୋଗୁଁ ଖୋର୍ଦ୍ଧାର ବା ବୋଲଗଡ଼ ଅଞ୍ଚଳର 15ଟି ଗାଁରେ ପାଣି ପଶିଛି। ବାଙ୍କିରେ ମହାନଦୀର ଜଳସ୍ତର କମିଥିଲେ ବି ସ୍ଥିତି ଏବେ ବି ଗମ୍ଭୀର ଅଛି। ପୁରୀ ଜିଲ୍ଲାର କଣାସ ବ୍ଲକର ଚାରିଟି ପଞ୍ଚାୟତରେ ନଦୀର ବନ୍ୟା ଜଳ ଗାଁ ଦାଣ୍ଡରେ ଲହଡ଼ି ମାରୁଛି। ଘର ଭିତରେ ଏବେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ଆମେ ଗତକାଲି ମଧ୍ୟ ତିନିଟି ଚିତ୍ର ଦେଖାଇଥିଲୁ। ଆଜି ଆଉ ନୂଆ ଚିତ୍ର ତିନିଟି ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି କଟକ ଜିଲ୍ଲାର ବାଙ୍କି, ଗୋଟିଏ ପୁରୀ ଜିଲ୍ଲାର କଣାସ, ଆଉ ଗୋଟିଏ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼। ବୋଲଗଡ଼ରେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। କି ସ୍ତ୍ରୀ, କି ପୁରୁଷ, କି ଛୁଆ ସମସ୍ତେ ପାଣି ଭିତରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଘର ଭିତରେ ମଧ୍ୟ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ପଶିଯାଇଛି। କଣାସର ଚିତ୍ର ଆପଣ ଦେଖୁଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳପ୍ଲାବିତ ହୋଇଛି। ରାସ୍ତା କେଉଁଠି ଅଛି, ଜଳ ଜମି କେଉଁଠି ଅଛି, ତା ପାଣି ଭିତରେ ଜଣାପଡ଼ୁନି। ସବୁକିଛି ଏକାକାର ହୋଇଯାଇଛି। ଏବଂ ବାଙ୍କିର ଚିତ୍ର ଆପଣ ଦେଖୁଛନ୍ତି ଯେ ଘରଗୁଡ଼ିକରେ ପାଣି ପଶିଛି ଏବଂ ଲୋକେ ଅଣ୍ଟାଏ ପାଣି ଭିତରେ ପଶି ଯାଆସ କରୁଛନ୍ତି। ଯେହେତୁ ଆହୁରି 2 ଦିନ ବର୍ଷା ଅଛି, ମହାନଦୀରେ ଅଧିକ ପାଣି ଆସିପାରେ, ତେଣୁ ଏ ସମସ୍ୟା ଆହୁରି ଅଧିକ ଜଟିଳ ହେବାର ଆଶଙ୍କା ରହୁଛି। ଗୋଟିଏ ପଟେ ହୀରାକୁଦରେ 625 ଫୁଟରୁ ଅଧିକ ରହିଲାଣି ଜଳଭଣ୍ଡାରର ଜଳପତନ। 630 ଫୁଟ ହେଉଛି ସର୍ବାଧିକ ଜଳଧାରଣ କ୍ଷମତା। ତେଣୁ ବାଧ୍ୟ ହୋଇ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛନ୍ତି। ଗତ 2 ଦିନ ଧରି 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାର ଉଦ୍ବୃତ ପାଣି ଛଡ଼ାଯାଉଛି, ଯାହା ତଳମୁଣ୍ଡରେ ପହଞ୍ଚୁଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତ ବାଙ୍କି, ପୁଣି ଥରେ କହୁଛୁ ଆମେ, କଟକର ବାଙ୍କି, ପୁରୀର କଣାସ ଏବଂ ଖୋର୍ଦ୍ଧାର ବୋଲଗଡ଼ର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଆଗାମୀ ସମୟରେ ଏ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ, କାରଣ 2 ଦିନ ବର୍ଷା ଅଛି, ମହାନଦୀରେ ଅଧିକ ପାଣି ଆସିପାରେ। ବାଙ୍କିରେ କିଛିଟା ପାଣି ଛାଡ଼ିଛି ସତ, କିନ୍ତୁ ଏବେ ବି ପରିସ୍ଥିତି ଗମ୍ଭୀର ରହିଛି। କଣାସରେ ଘର ଭିତରେ କେମିତି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି ଏବଂ ବୋଲଗଡ଼ର ସ୍ଥିତି ମଧ୍ୟ କିଛି କମ୍ ବିପନ୍ନ ନୁହେଁ ବୋଲି କୁହାଯାଇପାରିବ।